ଆଉ ଏଠି ଦେଖ ଆମ୍ବ ଗଛ, ଏପଟ ଲାଇନ୍ରେ ତ ସବୁ ଆମ୍ବ ଗଛ ଲାଗିଛି। ଭାଇ ସାହେବ, ସବୁ ଗଛ ବର୍ଷାରେ ଯାଉ ଟିକେ ଗଛ। ଯଦି ତୁମେ ଚାହିଁବ ସେ ଜିନିଷ ଶେଷ କରିବାକୁ, ତ ଶେଷ ହେଇଯିବ। ଓକେ, ତୁମେ ଯଦି ଚାହିଁବନି କି ଶେଷ ହେବାକୁ, ତ ସେ କେବେ ଶେଷ ହେବନି। ତ ଡେଫିନେଟଲି ଯାହା ବି କରୁଛ ନା, ସେଥିପ୍ରତି ପୁରା 100% ଫୋକସ୍ ଦିଅ। ଏନିୱେ ତୁମ ହାତରୁ ଦେଖ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଫ୍ରେଣ୍ଡସ୍ ଦେଖିଥିଲେ ଏଇ ଗଛଟା ମରିଯାଇଥିଲା। ଓକେ, ଦେଖ ଗଛର ପୁନର୍ଜନ୍ମ ପୁଣି ଥରେ ହେଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଯେମିତିକି ଶନିବାର। ଓକେ, ତ ଶନିବାର ଆଜି ଆମ ପରି ଆବେ ଆଇଛୁ। ତ ଆଜି ଯେମିତିକି ହେଉଛି ଶନିବାର, ତ ଆଜି କେହି ବି ପିଲା ଆମର ସ୍କୁଲକୁ ଯାଇନାହାନ୍ତି। ଆମ ଘର ପାଖରେ ସ୍କୁଲ, କିନ୍ତୁ ଚନ୍ଦନ ହଉ କି ଆୟୁଷ ହଉ, କେହି ବି ଯାଇନାହାନ୍ତି। ଆଉ ଇଏ ବି ଓମ ପଳେଇଗଲା ସାଙ୍ଗେ ସାଙ୍ଗେ। ତ ସାଇକେଲ ଏମିତି ଭାଙ୍ଗିଲା କେମିତି? ତୁ ଏମିତି କାହିଁ ହଉଛୁ? ଆଉ ତୁ ଆଜି ସ୍କୁଲ କ'ଣ ପାଇଁ ଯାଇନୁ?
ଶନିବାର ଥିଲା, ମୁଁ ଡେରିରେ ଉଠିଲି, ସେଥିପାଇଁ ଗଲିନି।
ଯାଇନୁ ତାହେଲେ? ଆଉ ତୋ ସାଇକେଲ ଏମିତି କିଏ ଭାଙ୍ଗିଲା କି? ହୁଁ? ଦେଖ ଭାଇ ରେ, ଆମ ଚନ୍ଦନ ଆଉ ଆମ ଆୟୁଷ, ତମେ ଦି ଜଣ କ'ଣ କରୁଛ ବେ? ଏଇଟା କି ଖେଳ ଭାଇ ତୋର ଗୁତି ତ? ତୁ ଏଇ ଦାଣ୍ଡରେ କ'ଣ ପାଇଁ ଖେଳୁଛୁ ଚନ୍ଦନ? ତୋତେ କ'ଣ ଶୁଭୁନି? ତୁ ଦାଣ୍ଡରେ କ'ଣ ପାଇଁ ଖେଳୁଛୁ? ହାଁ, ଖେଳୁଥିଲି। ଏ ଗୁଲି ଖେଳ ବନ୍ଦ କର, ବନ୍ଦ କର ଗୁଲି ଖେଳ। ଦେଖ ଫ୍ରେଣ୍ଡସ୍, ମନା କରୁଛି, ଇଏ ଦୁଇ ଜଣ ବସି ଖେଳୁଛନ୍ତି। ଦେଖ, ଗୁଲି ଖେଳ ଖେଳିବା ଭଲ କଥା ନା ଭଲ କଥା ନୁହଁ, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ଓକେ, ଦେଖ ଦୁଇ ଜଣଙ୍କୁ ମନା କରୁଛି, ବଟ୍ ଖେଳୁଛନ୍ତି। ଆ ଏଇଠିକା ଆ ଆ ଆ ଆ। ଏପଟରେ ଫ୍ରେଣ୍ଡସ୍, ମମି ବସିକି ବେସର ବାଟୁଛି, ଭେଣ୍ଡି ତରକାରୀ କରିବ। ଦେଖ, ଭେଣ୍ଡି ତରକାରୀ ନା ଭେଣ୍ଡି ଭଜା?
ଭେଣ୍ଡି ତରକାରୀ ହେବ ନା ଭେଣ୍ଡି ଭଜା?
ଓକେ। ଆଉ ଏବେ ଆମେ ଆସିଛୁ ଆମ ବାରିକି। ଦେଖ, ଏଠି ଯେଉଁ ଆମେ ଯେଉଁ ଗଛ ସବୁ ଲଗେଇଥିଲୁ, ଦେଖ ଫ୍ରେଣ୍ଡସ୍। ଆଉ ଏଠି ଦେଖ ଆମ୍ବ ଗଛ, ଏପଟ ଲାଇନ୍ରେ ତ ସବୁ ଆମ୍ବ ଗଛ ଲାଗିଛି। ଭାଇ ସାହେବ, ସବୁ ଗଛ ବର୍ଷାରେ ଯାଉ ଟିକେ ଗଛ ପୁରା କଅଁଳି ଯାଇଛି, ନହେଲେ ସବୁ ଭାଙ୍ଗି ଯାଇଥିଲା ଏରା ସବୁ। ଦେଖ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଫ୍ରେଣ୍ଡସ୍ ଦେଖିଥିଲେ ଏଇ ଗଛଟା ମରିଯାଇଥିଲା। ଓକେ, ଦେଖ ଗଛର ପୁନର୍ଜନ୍ମ ପୁଣି ଥରେ ହେଲା, ଯେ କି ଗଛ ପୁଣି ଥରେ ବଞ୍ଚିଗଲା। ଆମେ ଭାବିଥିଲୁ କି ଗଛ ମରିଯିବ ବୋଲି, ବଟ୍ ଗଛର ସବୁ ପୁନର୍ଜନ୍ମ। ସେଥିପାଇଁ ଗୋଟେ ଜିନିଷର କେବେ ଶେଷ ନଥାଏ। ଯଦି ତୁମେ ଚାହିଁବ ସେ ଜିନିଷ ଶେଷ କରିବାକୁ, ତ ଶେଷ ହେଇଯିବ। ଓକେ, ତୁମେ ଯଦି ଚାହିଁବନି କି ଶେଷ ହେବାକୁ, ତ ସେ କେବେ ଶେଷ ହେବନି। ତ ଡେଫିନେଟଲି ଯାହା ବି କରୁଛ ନା, ସେଥିପ୍ରତି ପୁରା 100% ଫୋକସ୍ ଦିଅ। ଏନିୱେ ତୁମ ହାତରୁ ସେଇଟା କେହି ବି ଛଡ଼େଇ ନେଇପାରିବେନି, ସେ ଯାହା ବି ହେଉନା କାହିଁକି। ଯାହା କରୁଛ ମନ ଦେଇକି କାମ କର, ବାସ୍ ଏଇଆ ହିଁ କହିବି, ଆପଣଙ୍କୁ ଆଡ଼ଭାଇସ୍ ଦେବି। ଆଉ ତା'ର ଉଦାହରଣ ହେଉଛି ଆମ ଏ ଗଛ। ଗଛ ସବୁ ମରିଲା ଭଳିଆ ହେଇଯାଇଥିଲା, କିନ୍ତୁ ସେ ପୁନର୍ଜୀବିତ ହେଇଗଲା। ଚାଲ ଯିବା ଏଇନା ଘରକୁ। ଭାଇ ଯେଉଁ ବାପରେ, କଣ୍ଟା ଫଣ୍ଟା ପକେଇଛନ୍ତି ବାପା ସବୁ, ଇଆଡ଼େ କଣ୍ଟା ଗୁଡ଼ା ପକେଇ ଦେଇଛନ୍ତି, ଛେଳି ଗୁଡ଼ା ଖାଇଦେବେ ଗଛ ଗୁଡ଼ା ଆମର ଆସିକି ଭାଇ। ଏପଟରେ ମାମା ଦିଦି ଘରକୁ ଆସିଛି ବହୁତ ଦିନ ପରେ। ଆଉ କ'ଣ, କେବେ ଗୋଟେ ଆସୁନି ମୋ ଦିଦି, ଦିଦି ଗଲା ଦିନଠୁ ଆଉ ମୋଟେ ଆସୁନି ଘରକୁ ମୋଟେ। ତ ଏପଟର ଫ୍ରେଣ୍ଡସ୍, ଆମେ ଯାଉଛୁ ବାପାଙ୍କ ସହିତ ବିଲକୁ। ଓକେ, ତ ଚାଲ ବିଲକୁ ଯିବା। ଏଇ କଣରୁ ପକେଇ ପକେଇ ଯିବ। ଦେଖ ଫ୍ରେଣ୍ଡସ୍, ଏପଟରେ ବାପା ଧାନ ଆଣିଛନ୍ତି ପକେଇବାକୁ ବିଲରେ। ଆଉ ଏପଟୁ ପୁରା ଉଡ଼େଇକି ଏମିତି ଫୋପାଡ଼ି ଦଉନୁ।
ନା ହେଇଯିବ ଏତିକିରେ। ଇଏ ଟୋଟାଲି ଉପରେ 2 କିଲୋ ଭଳିଆ ଅଛି। 2 କିଲେ ଆଣିଥିଲୁ ନା, 2 କିଲୋ ନୁହଁ, ଅଧିକ ହେବ ଏଇଟା। ଏପଟରେ ବାପା ପକାଉଛନ୍ତି ବିଲରେ।
I hear you been asking about me.
ଏପଟରେ ଦେଖ, ବାପା ଏପଟରେ କାମ କରୁଛନ୍ତି, ସେପଟେ ଦେଖ। ପ୍ରେମ ହେଉଛି ଅତୁଟ, କେବେ ପ୍ରେମ ଭାଙ୍ଗେନି। ଦେଖ, ସେପଟରେ ଅଜା ଆଉ ସେ ବୁଢ଼ୀ ଜଣକ ଦେଖ କ'ଣ କାମ କରୁଛନ୍ତି, ବିଲ କାମ। କହୁଛି ଭାଇ, ପ୍ରେମ ହେଉଛି ଅତୁଟ, କେବେ ଭାଙ୍ଗେନି କେବେ। ଆଉ ଆଙ୍କ ପ୍ରେମ ଭାଇ ଅମର। ତ ଏପଟରେ ଫ୍ରେଣ୍ଡ ଦେଖୁଛନ୍ତି, ଇଏ ହେଉଛନ୍ତି ଅଜା ଆଉ ମୋ ମା ଜଣକ। ଓକେ, ତ ବୟସ ଆଙ୍କୁ ପାଖାପାଖି ହେବ 70ରୁ ଉର୍ଦ୍ଧ୍ୱ। ତ ସେ ଏ ବୟସରେ ବି କାମ କରୁଛନ୍ତି। ତ ୟାଠାରୁ ଭଳି ବଡ଼ କଥା ଆଉ ଦୁନିଆରେ ହିଁ ନାହିଁ।
Down the road from who we are. You can change your hair, change your street, but you can't outrun the memories. Nah, I ain't mad, I just laugh sometimes. How love can fade, but this town stays mine. They say small towns just don't forget. I guess you're right about that. You can change your mind, but not your
କାମ ସଇଲା ଆଉ ଆମେ ଏଇନା ଯାଉଛୁ। ବାପା ସେପଟରେ କାମ କରୁଛନ୍ତି ଆଉ ମୁଁ ଯାଉଛି, ଓକେ, ଘରକୁ। ଆସିକି 3ଟା ବାଜିଲାଣି ୟାର, ଏଯାଏଁ ମୁଁ ଗାଧେଇନି କି କିଛି କରିନି। ଚାଲ ଯିବା ଭାଇ। ଦେଖ, ନେଇକି ଯାଉଛି ଚପଲ ଆଉ କୋଦାଳ। ତ ଚାଲ ଘରକୁ ଯିବା, ଗାଧେଇବା, ଗାଧେଇ ସାରିଲା ପରେ ଖାଇକି ବ୍ଲଗ୍ କରିବା। ଫିଲହାଲ ତ ଏଇନା ଖାଇବାକୁ ବସିଛି। ଖାଇବାରେ ଭାତ, ଏଇଟା ଭେଣ୍ଡି ତରକାରୀ ଆଉ ତା ସହିତ ଏପଟରେ ପାମ୍ପଡ଼। ଓକେ, ସେମାନଙ୍କର ଖେଳ ଆରମ୍ଭ ହେଲା। କି ଖେଳ ଖେଳିବୁ? ଲୁଚୁ କାଳି। ବାସ୍। ଏପଟରେ ଆମ ଦେଖ ଚନ୍ଦନ, ମାନେ ପାଠ ପଢ଼ିବା ବୟସରେ ବସିକି ଫୋନ୍ ଦେଖୁଛି। ଦେଖ ଆଜିକାଲି ପିଲାଙ୍କୁ।
ମୁଁ କାହାକୁ ନେବିନି, ତାକୁ ନେଲେ ଇଏ ରହୁଛି, ଆକୁ ନେଲେ ଇଏ ରହୁଛି।
କାହାକୁ କିଏ ନେଲେ ରୁଷିବ?
ଏଇଟା କା ଫୋପାଡ଼ିବି।
ତମେ ଆଜି ସ୍କୁଲ କ'ଣ ପାଇଁ ଯାଇନ ନା?
ଆଜି ଶନିବାର ଟା ନା।
ଶନିବାର ବୋଲି ଗଲୁନି ବୁଢ଼ୀ।
ଲୁଡୁ କରୁଛି।
ହୁଁ ହୁଁ ହେଇ ବୁଢ଼ୀ।
ଚୁଡ଼ି ଆଣିବି।
ଯା ବୁଢ଼ୀ, ଚୁଡ଼ି ନେଇକି ଆସିବୁ ଯା, ମା ଦଉଛି ଯା। କଣ କାହାକୁ? ତ ଏମାନେ ଫ୍ରେଣ୍ଡସ୍ ଏଇନା ଖେଳୁଛନ୍ତି ଦେଖ। ଆଉ ଆସିକି ସନ୍ଧ୍ୟା ବି ହେଇଗଲାଣି ଦେଖ। ବର୍ଷା ଯେତେବେଳେ ଦେଖିବ ନା ସବୁବେଳେ ଉଠଉଛି। ଏପଟ ସାଇଡ଼ରୁ ବର୍ଷା ଉଠେଇଛି, ଏପଟ ସାଇଡ଼ରେ ବର୍ଷା ଉଠେଇଛି ବୋଲେ। ଏଇଟା ତ ଆମ ରାତି ଦିନ ଲାଇଟ୍ଟା ଅନ୍ ରହୁଛି ଡେଲି, ତ ଆପଣମାନେ ଦେଖିଥିବେ। ଏପଟରେ ଆମ ଚନ୍ଦନ ଏଇନା ଫୋନ୍ ଗଲା, ଫୋନ୍ ଥୋଇକି ଆଇଲା। ଦେଖ, ଥୋଇକି ଆଇଲୁ ନା? ମାନେ ଏ ଗୋଟି ରଖିଦେ।
ଏ ଗୋଟି ରାଜା ଅଛି, ରାଜା।
ରାଜା ତ ତୋ ସହିତ ଆଉ କଥା ହେଁ। ଆଉ ଏପଟରେ ଦେଖ ଆକାଶ କେମିତି, ମୌସମ ପୁରା ମସ୍ତ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଭାଇ, କ'ଣଟା ଦଉନୁ? ବାପା ଏପଟରୁ ଫ୍ୟାନ୍ରୁ ତମ୍ବା ବାଗୁଛନ୍ତି, ବିକିବେ ଏଇଟା। କ'ଣ ଏମିତି ବାସ୍ନା ହେଉଛି? ହୁଁ ମମି, ଅଣ୍ଡା କି? ଆଉ ମୁଁ ଅଣ୍ଡା ତ ଆଜି ଖାଇବିନି, ମୁଁ ଆଉ ବୋଲବମ୍ ଯିବି। କିଏ ଯିବେ କି ନାହିଁ ମୁଁ ଜାଣିନି। ଲିପୁନା ତ କହୁଛି, ଆଉ କିଏ ଯିବେ କି ନାହିଁ ମୁଁ କହିପାରିବିନି। କ'ଣ ସେ କହୁଛି ତ ହଁ ଯିବ, ସେ ଖାଇବା ବି ଛାଡ଼ି ଦେଇଛି। କ'ଣ?
ଲିପୁନା ଯିବ।
ହୁଁ।
ହୁଁ।
ଯିବ ବା କହୁଛି। ଦେଖାଯାଉ କ'ଣ ହଉଛି। ବୋଲବମ କିଏ ଯାଉଛି? ହଁ, ସେଇ ବା ଆମେ ଭଦ୍ରେଶ୍ୱର ଯିବୁ। ଆଉ କିଏ ଯାଉଛି? ମୁଁ ତ ଆଜି ଖାଇବିନି, ଛାଡ଼େ।
ଆଉ ଖାଇବୁନୁ? ଭାଜିଦେଲି, ନଗେଇ କ'ଣ ଖାଇବୁ ଏଇନା?
ବାପା ଖାଇବେ, ମୋର କିଏ ଖାଉଛି?
ଆଉ ନଗେଇ କ'ଣ ଖାଇବୁ?
ଭଜା।
ଭଜା ବା ମୁଁ ଆଇଁଷ କରିବି ବୋଲି ଭାଜିଛି। କ'ଣ କାଟିଦେ?
ହୁଁ।
ହଁ, ମୋ ତେଲ ମସଲା ପକେଇ ସାରିନି, ପିଆଜ କାଢ଼ିବି କହୁଥିରେ।
ଥାଳିଆ ଫାଳିଆ ଗୋଟେ କାଟିଦେ। ବାପରେ! ଏପଟରେ ଫ୍ରେଣ୍ଡସ୍ ଦେଖ, ଆସିକି ରାତି 10ଟା ବାଜିଲାଣି, ବଟ୍ ମମିଙ୍କର ଏଯାଏଁ ରୋଷେଇ ସରିନି। ଗ୍ୟାସରେ ରୋଷେଇ ହେଉଛି। ବସିକି ଫୋନ୍ ଦେଖୁଥିଲେ, ଏଇନା ଜଷ୍ଟ ଆସିକି ରୋଷେଇ କରୁଛନ୍ତି।
Having fun by candlelight. Maybe we could take the train to London. I've got some real good friends out there.